Hello guys, welcome to my channel. ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ମୁଁ ଗୋଟେ କରୁଛି, ପାଖାପାଖି 2 ମାସ 3 ମାସ ପରେ। ତ ଆଜି ଆମେ ପିକନିକ୍ ଆସିଛୁ, ଆମ ଡିପାର୍ଟମେଣ୍ଟ ପିଲା ସମସ୍ତେ ମିଶିକିରି। ଏଇଟା ଆସିଛୁ ଆମେ ଭଟ୍ଟାରିକା, କଟକ ପାଖରେ ଗୋଟେ ଜାଗା। ତ ଆସିକି ପହଞ୍ଚି ସାରିଲୁଣି। ଆମେ ବାହାରିଲୁ 8:30 ବେଳେ, ତ ଏବେ ଆସିକି ପହଞ୍ଚିଲୁ। ତ ଆମେ ଆସିକି ଏବେ ରୋଷେଇ ହେବ, ତ ସେଥିପାଇଁ ଏଇଠି ଉପରକୁ ଆସିଛୁ କାଠ ନେବା ପାଇଁ। ତ ଚାଲନ୍ତୁ ଦେଖିବା। ଏଠି ତଳୁ ଆସିଲୁଣି ଟୋଟାଲ୍। ଦେଖନ୍ତୁ ଏରିଆ କେମିତିଆ, ବଣ ଜଙ୍ଗଲ। ଏଇଠି ଉପରକୁ ଯାଉଛୁ। ତିନି ଜଣ ଆଗରୁ ଯାଇଛନ୍ତି, ମୁଁ ପଛରେ ଯାଉଛି। ଏଠି ଉପରେ ଗୋଟେ ମନ୍ଦିର ଅଛି, ତ ସେଇଠିକି ସେମାନେ ଯାଇଛନ୍ତି। ତ ଆମେ ବି ସେଇଠିକି ଯିବା, ଚାଲନ୍ତୁ। ବଢ଼ିଆ ଜାଗା ଅଛି କିନ୍ତୁ ଏଇଟା। ଯେଉଁମାନେ ଆସିଛନ୍ତି କମେଣ୍ଟ କରିକି ଜଣାଇବେ ନିହାତି। ସେତେ ଉପରକୁ କିଛି ନା କିଛି ଅଛି। ଏଠି ସବୁ ଦେଖନ୍ତୁ, ବହୁତ ବଢ଼ିଆ ଅଛି ସିନେରୀ। ଏଇଟା ଫୁଲ ଗଛ ଗୁଡ଼ାକ ସବୁ ଅଛି। ଏଠି ଗୋଟେ ମହାଦେବଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ ଉପରେ, ପଥର ଉପରେ। ଏଠି ସବୁ ଫୁଲ ଗଛ ଅଛି ଦେଖନ୍ତୁ। ଆମେ ଏଇଠିକି ଆସିଥିଲୁ କାଠ ନେବା ପାଇଁ। ସେ ତିନି ଜଣ କୁଆଡ଼େ ଗଲେ କେଜାଣି? ଭାଇ ଆଗରେ ଅଛନ୍ତି, ଚାଲନ୍ତୁ ଯିବା। ଏଠୁ ମହାନଦୀ ଭ୍ୟୁ ପଏଣ୍ଟ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଖାଲି ଚାରିଆଡ଼େ ପଥର, ଖାଲି କେଡ଼େ କେଡ଼େ ପଥର। ଦେଖନ୍ତୁ, ଏଠି ବି ସେୟା। ଏଇଠି ଦେଖନ୍ତୁ ସିନେରୀ, ଦେଖନ୍ତୁ ମହାନଦୀର ଭ୍ୟୁ, ୱାଓ। ଏଠି ପୁରା ଦେଖନ୍ତୁ। ଏଠୁ ଦେଖନ୍ତୁ ଭ୍ୟୁଟା କେମିତି ଦେଖାଯାଉଛି ମହାନଦୀର। ସେପଟ ସାଇଡ଼୍ ପାହାଡ଼, ଏଇଟା ମହାନଦୀ। ଆଉ ମନ୍ଦିରଟା ହେଉଛି ସେପଟ ସାଇଡ଼୍ରେ, ଆ ପଛପଟ ସାଇଡ଼୍ରେ ମନ୍ଦିର ଦେଖନ୍ତୁ। ସେଇଟା ଭ୍ୟୁ, ସେଠି ଆପଣ ଚଢ଼ିକି ଯାଇକି ଉପରେ ଦେଖିପାରିବେ। ଏଇଟା ଦେଖନ୍ତୁ, ପୁରା ତିଆରି ହେଇଛି ସ୍ପେଶାଲ ପଏଣ୍ଟ ଗୋଟେ ଭ୍ୟୁ ନେବା ପାଇଁ। ତ ତା ଉପରକୁ ଯିବା, ଦେଖିବା। ୱାଓ, ଏଠୁ ବି ଆହୁରି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ କେମିତି ଆମର ଏ ଏରିଆଟା ଅଛି, ପୁରା ପାହାଡ଼ିଆ ଏରିଆ। ଏଇଟା କଟକ ପାଖରେ ଅଛି ବୋଲି କିଏ ଜାଣିଥିବ, ନିଛାଟିଆ ଜଙ୍ଗଲ।
ଜଙ୍ଗଲଟାକୁ ଆସିବା ପାଇଁ ମନା ହେଇଛି।
ମନା ଜଙ୍ଗଲକୁ ଆସିବାକୁ ମନା ହେଇଛି। ଦେଖନ୍ତୁ, ଆମେ ଏଇପଟେ ଚଢ଼ିକି ଆସିଥିଲୁ, ପୁଣି ଓହ୍ଲେଇକି ଯାଉଛୁ।
କଣ କହୁଛନ୍ତି?
ଓହ, କେତେଟା ପାହାଚ ନିହାତି ହବ ବେ?
ଆମର ଗୋଟେ 100ଟା ଚଢ଼ିଥିଲା।
100ଟା ପାଖାପାଖି ହବ। ଦେଖନ୍ତୁ, ପୁରା ସେ ତଳ ଯାଏଁ ବହୁତ ବଢ଼ିଆ ଅଛି ଉପରେ ଭ୍ୟୁ ପଏଣ୍ଟ। କାଠ ନେବା ପାଇଁ ଆସିଥିଲୁ, କାଠ ତ ମିଳିଲାନି, ତ ଆମେ ଗୋଟେ ନୂଆ ଜାଗା ଗୋଟେ ଏକ୍ସପ୍ଲୋର୍ କରିକି ଗଲୁ। ଆଉ ଏଠି ଗୋଟେ ମନ୍ଦିର ଅଛି ଦେଖନ୍ତୁ ପଛରେ, ଏଇଟା ଶିବ ମନ୍ଦିରଟା। ଏଇଟା ଗଲାବେଳେ ଯାଇଥିଲୁ ଏପଟେ ଦେଇକି। ଏବେ ଆମେ ଯାଉଛୁ ଆମର ଯେଉଁଠି ରୋଷେଇ ହେଉଛି ସେଠିକି। କାଠ ମିଳିଲାନି, ପିଲା ଯେତିକି କାଠ ନେଇଛନ୍ତି ସେତିକିରେ ହେଇଯିବ। ତ ଏଠି ଆଉ ଗୋଟେ ଜାଗାକୁ ଆମେ ଆସିଛୁ ଏଇଖିଣା, ସେଇ ମନ୍ଦିର ପଛପଟେ। ସେପଟେ ପିଲାମାନେ ସବୁ ରୋଷେଇରେ ଲାଗିଛନ୍ତି, ତ ଆମେ ଏପଟକୁ ପଳେଇ ଆସିଛୁ, ଆମେ 5-6 ଜଣ। ଚାଲ ସେ ଏପଟେ ଚାଲନ୍ତୁ, ଦେଖାଉଛି। ସେଠି ଗୋଟେ ବହୁତ ବଢ଼ିଆ ଲୋକେସନ୍ ଅଛି, ପାହାଡ଼ ଅଛି ସେପଟେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ପୁରା ମହାନଦୀ କୂଳ। ଦେଖନ୍ତୁ କେମିତିଆ ଲୋକେସନ୍ ଏଇଟା। ସେଠି ଡଙ୍ଗା ବି ଥୁଆ ହେଇଛି, ଦେଖନ୍ତୁ ସେଠି ଡଙ୍ଗା ସେଠି ଥୁଆ ହେଇଛି। ଏବେ ତ ପାଣି ନାହିଁ, ଶୀତ ଦିନେ ଆଉ ଟିକେ ପୂର୍ବରୁ ଜାନୁଆରୀ ମାସରେ ଆସିଥିଲେ ବୋଟିଂ ବି ଏଠି କରିହେବ। ଏଠି ପିଲା ସବୁ ଛିଡ଼ା ହେଇଛନ୍ତି। ପଳେଇ ଆସିଲୁ ଏଇଖିଣା, ତ ସେମାନେ କହିଲେ ଚାଲ ଯିବା ଏଇଖିଣା। ଆଉ ପିଲା ଆସିଲେ ଆଉ ଥରେ ସନ୍ଧ୍ୟାବେଳକୁ ଆସିବୁ, ପୁଣି ଏଇଖିଣା ପଳେଇ ଆସିଛୁ। ଦେଖନ୍ତୁ ପୁରା ଚାରିପଟେ ବାଲି। ଫାଇନାଲି ଆସିକି ପହଞ୍ଚିଗଲୁ ପୁରା କୂଳରେ। ଆଉ ଏଠି ତ ପାଣି ନାହିଁ, ତ ଆପଣଙ୍କୁ ଭ୍ୟୁ ଦେଖାଉଛି କେମିତିଆ। ଦେଖନ୍ତୁ କେମିତିଆ ଭ୍ୟୁ ଦେଖନ୍ତୁ। ପ୍ୟାଣ୍ଟ ଓଦା ହେଇଯିବ, ଜାନା ଭିତରୁ। ଦେଖନ୍ତୁ ମହାନଦୀର ଭ୍ୟୁ। ସାଇଡ୍ ବସ।
ଦେଖନ୍ତୁ।
ନାଇଁ, ସେଟା ସେ ଯେତେବେଳେ ଛିଣ୍ଡିଯିବ ପୁରା ଉଲ୍ଟି ପଡ଼ିବ, ଜାଣିଛୁ ତ?
ହଁ, ସେଇ ତ।
ଏମିତି ଉଲ୍ଟି ଯିବ ଆଉ କଣ?
ହଁ, ହଉ, ହେଇଛି ହେଇଛି। ଆମେ ଏଇଠି ଫଟୋ ଫଟୋ ଉଠେଇକି ପଳେଇ ଆସିଲୁ ଏପଟକୁ। ଏଇଠି ସବୁ ବସିଛନ୍ତି ପିଲାମାନେ। ଆଉ ଏଠି ଆମର ରିତେଶ, ସୁଶାନ୍ତ ଆଉ ଆମର ଜଗା ଗାଧଉଛି। ଜଗା, ହେ ଜଗା ଆମର ଗାଧଉଛି। ଆଲୋକ ଗାଧେଇ ସାରିଲାଣି। ଆମେ ତାପରେ ଯିବୁ ଖାଇବା ପାଇଁ। ଆଉ ଏଇଠି ଆମର ମଟନ୍ ହେଉଛି, ମଟନ୍। ଭଟ୍ଟା ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ଆଉ ଏଠି ସବୁ ଚପଲ ଫପଲ ଥୁଆ ହେଉଛି। ଆଉ ଏଇଟା ମହାନଦୀ ଦେଖନ୍ତୁ, ସେଇଟା ହେଉଛି ମନ୍ଦିର। ଏଇଟା ଯେତେବେଳେ ବନ୍ୟା ଆସେ ମହାନଦୀରେ, ତ ଏ ଏରିଆଟା ଟୋଟାଲ୍ ବୁଡ଼ିଯାଏ। ଠାକୁର ଏଠୁ ଟ୍ରାନ୍ସଫର୍ ହୁଅନ୍ତି ଅଲଗା ଜାଗାକୁ। ତ ଆମେ ସେଇ ଉପରକୁ ଯାଇଥିଲୁ, ମୁଁ ଯେତେ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ସେଇଠି ଏଇ ପାହାଡ଼ ଉପରକୁ ଯାଇଥିଲୁ ଆମେ ଚଢ଼ିକିରି। ତା ଉପରେ ହନୁମାନ ମନ୍ଦିର, ଶିବ ମନ୍ଦିର ଅଛି। ତ ଏଇଟା ହେଉଛି ଭଟ୍ଟାରିକାଙ୍କ ମେନ୍ ମନ୍ଦିର, ଯେଉଁଠି ଦେବୀ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ। ଆୟୁଷ୍ମାନ ବ୍ଲଗର।
ଏଇଠି ବ୍ଲଗର କ୍ଲାସ୍ ଚାଲିଛି, ଫାଇଟିଂ ବ୍ଲଗର ଭର୍ସେସ୍ ବ୍ଲଗର। ବିଶ୍ୱନାଥ ଭାଇ, ବିଶ୍ୱନାଥ ଭାଇ।
ଏବେ ଚାଲନ୍ତୁ ଦୀପ ଲଗେଇବା। ମନ୍ଦିର ଖୋଲି ସାରିଲାଣି, 3ଟା 15 ହେଇଗଲାଣି। ତ ପହଡ଼ ଖୋଲିଲାଣି, ଚାଲନ୍ତୁ ଯିବା। ଆୟୁଷ୍ମାନ, ଚାଲ। ଲୋକ ଆମର ଖାଉଛି ଏଇଠି ସାଧା ପନିର, ପାମ୍ପଡ଼, ସାଲାଡ଼, ଚିଲି କୋବି ଏଠି ଖାଇଛି।
ବଢ଼ିଆ ହେଇଛି ଭାଇ।
ମଟନ୍ ମିଳିନି ଏଇଠି, ଆଉ ମିଳି ସାରିଲାଣି। ମଟନ୍ ମିଳିଲେ ଦେଖେଇବି। ଦୁର୍ଗା, ତମେ ମଟନ୍ ପାଇକିରି କେତେ ଖୁସି? ପୁରା ମଟନ୍ ଖାଉଛି ଦୁର୍ଗା, ଦେଖୁନ, ପୁରା ମଟନ୍। ମିଠା ଗୋଟେ ଦିଆହେଲା ପୁଣି ପଛରେ, ଖାଇସାରିଲାଣି।
ପାଣି ଦିଆହେଲା,
ପାଣି ଦିଆହେଇନି, ଆମେ ଦିଆହବ ପାଣି ଆଉ। दिल के संदूकों में मेरे अच्छे काम रखना, चिट्ठी तारों में भी मेरा तू सलाम रखना। अंधेरा तेरा मैंने ले लिया, मेरा कितना सितारा तेरे नाम किया। चन्ना मेरे आ मेरे आ, चन्ना मेरे आ मेरे आ, चन्ना मेरे आ मेरे आ मेरिया, ओ पिया, चन्ना मेरे आ मेरे आ, चन्ना मेरे आ मेरे आ, चन्ना मेरे आ मेरे आ मेलिया, ओ पिया।
ଆଲୋକ ଯେତେବେଳେ ଦିଟା ପେକ୍ ମାରି ସାରିକି ଏମିତି ନାଚେ। ହଁ ଭାଇ, ତିନିଟା। ଆଲୋକ ବିଶ୍ୱ।
40 ମିନିଟ୍ ଆରାମ ଲାଗିଯିବ, ଘଣ୍ଟେ 10-15 ମିନିଟ୍।
ଆଉ କେତେ ମିନିଟ୍ ଲାଗିବ?
ଘଣ୍ଟେ 10 ମିନିଟ୍ ଲାଗିବ। ବାକି ରୋଡ଼ ହେଇଛି, ବାକି।
ରେଡ଼ି।